LRP ଆପ୍ରେ ଗୋଟେ ନୂଆ ଅପଡେଟ୍ ଆସିଛି, ଯେଉଁଟାକୁ ଆମେ କହୁଛନ୍ତି ବ୍ରିଙ୍ଗ ଟ୍ରାନ୍ସଫର। ଅର୍ଥାତ୍ ଡେପୁଟେସନରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କିମ୍ବା ନୂଆ କରି ଟ୍ରାନ୍ସଫର ହେଇ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନାମକୁ ପ୍ୟାରେଣ୍ଟ ସ୍କୁଲରୁ ପ୍ରେଜେଣ୍ଟ ସ୍କୁଲକୁ କିଭଳି ଭାବରେ ଟ୍ରାନ୍ସଫର କରାଯାଇପାରିବ ଏବଂ ସେହି ଶିକ୍ଷକଙ୍କର ୟୁଜର ନେମ୍ ଏବଂ ପାସୱାର୍ଡ କିଭଳି ଭାବରେ ଜେନେରେଟ୍ ହେବ, ତାକୁ ନେଇ ଏକ ସ୍ୱତନ୍ତ୍ର ଅପସନ୍ LRP ଆପ୍ରେ ଆସିଯାଇଛି। ଏହି ଭିଡ଼ିଓରେ ଆମେ ଡେପୁଟେସନରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବଂ ନୂଆ କରି ଟ୍ରାନ୍ସଫର ହୋଇ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ନାମକୁ କିଭଳି ପ୍ରେଜେଣ୍ଟ ସ୍କୁଲରେ ଆମେ ଏଡ୍ କରିପାରିବା ବ୍ରିଙ୍ଗ ଟ୍ରାନ୍ସଫର ଅପସନ୍ ମାଧ୍ୟମରେ, ସେ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରିବି। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ମୁଁ ଯେଉଁ ସବୁ ଶିକ୍ଷାଭିତ୍ତିକ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ସମସ୍ତଙ୍କୁ ଅନୁରୋଧ କରିବି, ଏ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ଏଇଭଳି ସମସ୍ୟାର ସମ୍ମୁଖୀନ ହେଉଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ନିଜର ନାମକୁ ପ୍ୟାରେଣ୍ଟ ସ୍କୁଲରୁ ଆଣି ପ୍ରେଜେଣ୍ଟ ସ୍କୁଲରେ ଏଡ୍ କରିପାରିବେ। ଟିଚର ଏଡ୍ କଲାବେଳେ ଯଦି କିଛି ବି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ କିମ୍ବା ଏଇ ଭିଡ଼ିଓ ଡେସ୍କ୍ରିପସନରେ ମୁଁ ଆମର ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ସେୟାର କରିଦେଇଛି। ସେଇ ଲିଙ୍କ୍ ଥ୍ରୋରେ ଆପଣମାନେ ଆମ ସହିତ ଜଏନ୍ କରିଯାଆନ୍ତୁ ଏବଂ ସେଇଠି ଆପଣଙ୍କର ସମସ୍ୟା ରଖନ୍ତୁ। ମୁଁ ଯଥାସମ୍ଭବ ଚେଷ୍ଟା କରିବି ଆପଣମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ। ବ୍ରିଙ୍ଗ ଟ୍ରାନ୍ସଫର ଅପସନଟି LRP ଆପ୍ରେ କାର୍ଯ୍ୟ କରିବ ନାହିଁ। ଏଥିପାଇଁ ଆମକୁ LRP web ପୋର୍ଟାଲକୁ ଯିବା ପାଇଁ ପଡ଼ିବ। LRP web ପୋର୍ଟାଲକୁ ଯିବା ପାଇଁ ସର୍ବପ୍ରଥମେ ଆପଣ ଆପଣଙ୍କ ମୋବାଇଲ ଫୋନରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରନ୍ତୁ। ସର୍ଚ୍ଚ ବକ୍ସରେ ଟାଇପ୍ କରନ୍ତୁ LRP। ସର୍ବପ୍ରଥମେ ଆପଣଙ୍କୁ ଯେଉଁ ୱେବସାଇଟ୍ଟି ଦେଖେଇବ, ଏଇଠି ଦେଖିପାରୁଥିବେ lrp.odisha.gov.in ଏବଂ ଆସିବ LRP home. ଏଇ LRP ହୋମ୍କୁ ଆପଣ କ୍ଲିକ୍ କରନ୍ତୁ। LRP ହୋମ୍କୁ କ୍ଲିକ୍ କରିବା ପରେ ଆପଣଙ୍କୁ LRPର ହୋମ୍ ପେଜ୍ ଶୋ କରିବ। ଟିକେ ଯଦି ଆପଣ ତଳକୁ ତଳକୁ ଯିବେ, ଏଇ ସ୍ଥାନରେ ଦେଖିବେ ୟୁଜର ଲଗଇନ୍ ଅଛି। ଠିକ୍ ଅଛି, ଏଇ ସ୍ଥାନରେ ୟୁଜର ଲଗଇନ୍ ଅଛି। ଏଇ ସ୍ଥାନରେ ଆପଣ ଲଗଇନ୍ ID ଦିଅନ୍ତୁ। ଲଗଇନ୍ ID ହେଉଛି ସ୍କୁଲର UDISE code ଏବଂ ଆପଣଙ୍କର ପାସୱାର୍ଡ଼ ଯାହା ରହିଛି LRPର, ସେଇ ପାସୱାର୍ଡ଼ଟିକୁ ଦିଅନ୍ତୁ ଏବଂ ଏଇ ସ୍ଥାନରେ ଲଗଇନ୍ କରନ୍ତୁ। ଲଗଇନ୍ କରିସାରିବା ପରେ ଏଇ ସ୍ଥାନରେ ଆପଣଙ୍କ ସ୍କୁଲର UDISE code ଏବଂ ନେମ୍ଟି ଶୋ କରିବ, ଚେକ୍ କରିନିଅନ୍ତୁ। ଦେନ୍ ସବା ଉପରେ ବାମ ପଟେ ଯେଉଁ ତିନିଟି ଗାର ରହିଛି, ଯେଉଁଟାକୁ ଆମେ କହୁଛନ୍ତି ମେନ୍ ମେନୁ, ସେଇଟିକୁ କ୍ଲିକ୍ କରନ୍ତୁ। ଏଇଠି କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କର ସ୍କୁଲର UDISE code show କରିବ, ଦେନ୍ ଡ୍ୟାସବୋର୍ଡ ଶୋ କରିବ, ଦେନ୍ HM show କରିବ। HMର ଡାହାଣକୁ ଗୋଟେ ଲେଫ୍ଟ ଏରୋ ରହିଛି, ସେଇଟିକୁ କ୍ଲିକ୍ କରନ୍ତୁ। ଲେଫ୍ଟ ଏରୋ କ୍ଲିକ୍ କରିବା ପରେ ଆପଣଙ୍କୁ ସର୍ବପ୍ରଥମେ ଆପଣ କ'ଣ କରିବେ? ଟିଚର ପ୍ରୋଫାଇଲଟିକୁ ଓପନ୍ କରନ୍ତୁ। ଟିଚର ପ୍ରୋଫାଇଲ ଓପନ୍ କରିବା ପରେ ଆପଣଙ୍କର ଟିଚର ଲିଷ୍ଟଟି ଶୋ କରିଦେବ, ସିରିଏଲ ନମ୍ବର, ଫୁଲ୍ ନେମ୍। ଆପଣ ଏଇଭଳି ଭାବରେ ଟିଚର ଲିଷ୍ଟଟିକୁ ଦେଖି ନିଅନ୍ତୁ ଏବଂ ଏଇ ଲିଷ୍ଟରେ ଆପଣଙ୍କର ନାମ ରହିଛି କିମ୍ବା ନାହିଁ, ତାକୁ ଟିକେ ଆଗ ଚେକ୍ କରିନିଅନ୍ତୁ। ଯଦି ରହିଥିବ, ପୁଣି ଯଦି ଆପଣ ଏଡ୍ କରୁଛନ୍ତି, ତାହେଲେ ସେଟା ଡବଲ ହେଇଯିବ। ସୁତରାଂ ଆଗ ଚେକ୍ କରିନିଅନ୍ତୁ ଅଛି କିମ୍ବା ନାହିଁ। ଯଦି ନାହିଁ, ତାହେଲେ ଆପଣ କ'ଣ କରିବେ? ଆଉ ଥରେ ମେନ୍ ମେନୁକୁ କ୍ଲିକ୍ କରନ୍ତୁ। ମେନ୍ ମେନୁ ଯେଉଁଟା ମୁଁ କହିଲି, ସବା ଉପରେ ବାମ ପଟରେ ଯେଉଁ ତିନିଟି ଗାର ରହିଛି, ଠିକ୍ ଅଛି। ଦେନ୍ HMକୁ କ୍ଲିକ୍ କରନ୍ତୁ। ଆପଣ ଏଇ ସ୍ଥାନରେ ଗୋଟିଏ ଅପସନ୍ ଦେଖିପାରିବେ, ବ୍ରିଙ୍ଗ ଟ୍ରାନ୍ସଫର। ଠିକ୍ ଅଛି, ଏଇ ବ୍ରିଙ୍ଗ ଟ୍ରାନ୍ସଫରକୁ କ୍ଲିକ୍ କରନ୍ତୁ। ବ୍ରିଙ୍ଗ ଟ୍ରାନ୍ସଫରକୁ କ୍ଲିକ୍ କରିବା ପରେ ଏଇଭଳି ଆପଣଙ୍କୁ ଶୋ କରିବ। ଏଇ ସ୍ଥାନରେ ଆପଣଙ୍କୁ ଯେଉଁ ଟିଚରଙ୍କୁ ଆପଣ ଆଣିବାକୁ ଚାହୁଁଛନ୍ତି, ତାଙ୍କର ଟିଚର କୋଡ଼ଟି ଏଣ୍ଟର କରନ୍ତୁ। ଟିଚର କୋଡ଼ ଆପଣ କିଭଳି ଭାବରେ ପାଇବେ ନା, ଯେଉଁ ଟିଚରଙ୍କର ନାମ ଆପଣ ଯୋଗ କରିବାକୁ ଚାହୁଁଛନ୍ତି, ତାଙ୍କ ପ୍ୟାରେଣ୍ଟ ସ୍କୁଲର ହେଡ଼ମାଷ୍ଟରଙ୍କର ଲଗଇନ୍ରେ, ଆମେ ଯେମିତି ବର୍ତ୍ତମାନ ପ୍ରେଜେଣ୍ଟ ସ୍କୁଲର ହେଡ଼ମାଷ୍ଟରଙ୍କର ଲଗଇନ୍ କରିକି ଏ ସ୍କୁଲରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ନାମ ତାଲିକା, ୟୁଜର ନେମ୍, ପାସୱାର୍ଡ଼ ସବୁ ଜାଣିପାରିଲେ, ଠିକ୍ ସେଇଭଳି ଭାବରେ ସିଏ ତାଙ୍କର ପ୍ୟାରେଣ୍ଟ ସ୍କୁଲର ହେଡ଼ମାଷ୍ଟରଙ୍କର ଲଗଇନ୍ରେ ତାଙ୍କର ନାମ ଏବଂ ତାଙ୍କର ଟିଚର କୋଡ଼୍ ସେଇଠୁ ପାଇଯାଇପାରିବେ। ସ୍ଥାନରେ ଆମେ ଟିଚର କୋଡ଼ଟି ଏଣ୍ଟର କରିବା ଏବଂ ତାପରେ ଆମେ ଏଇ ଯେଉଁ ସର୍ଚ୍ଚ ଆଇକନ୍ଟି ରହିଛି, ସେଇଟିକୁ କ୍ଲିକ୍ କରିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଟିଚର କୋଡ଼ଟି ଦେଇସାରିଛି, ଏବେ ସର୍ଚ୍ଚ କରୁଛି। ସର୍ଚ୍ଚ କରିବା ପରେ ଆପଣଙ୍କୁ ଟିଚରଙ୍କର ମୂଳ ସ୍କୁଲ, ଯେଉଁ ସ୍କୁଲରେ ପୂର୍ବରୁ ସେ କାର୍ଯ୍ୟ କରୁଥିଲେ ବା ପ୍ୟାରେଣ୍ଟ ସ୍କୁଲ, ସେଇ ସ୍କୁଲଟି ଏଇଠି ଶୋ କରିନେବ। ଦେନ୍ ଆପଣଙ୍କର ଟିଚର କୋଡ଼ଟି ଶୋ କରିବ ଏବଂ ଆପଣଙ୍କର ନେମ୍ଟି ମଧ୍ୟ ଏଇ ଜାଗାରେ ଶୋ କରିଦେବ। କାଳେ ଯଦି ଭୁଲରେ ଆପଣ ଆଉ ଗୋଟେ ଟିଚର କୋଡ଼ ପକାଇ ଦେଇଥିବେ, ତାକୁ ଏଡ଼୍ କରିଦେଲେ ମଧ୍ୟ ଭୁଲ ହେଇଯିବ। ତେଣୁ ଆପଣ ଟିଚରଙ୍କର ନାମଟିକୁ ଚେକ୍ କରିନିଅନ୍ତୁ। ଦେନ୍ ପୂର୍ବରୁ ସେ କାର୍ଯ୍ୟ କରୁଥିବା ବିଦ୍ୟାଳୟର ନାମ ଠିକ୍ ଅଛି କି ନାହିଁ ଚେକ୍ କରିଦିଅନ୍ତୁ। ଠିକ୍ ଅଛି, ସବୁ ଯଦି ଠିକ୍ ଅଛି, ଆପଣଙ୍କର ସବା ତଳେ ଯେଉଁ ରହିଛି ଅପଡେଟ୍, ଏଇ ଅପଡେଟ୍ ବଟନଟିକୁ କ୍ଲିକ୍ କରନ୍ତୁ। ଆପଣ ଆଉ ଥରେ ମେନ୍ ମେନୁକୁ କ୍ଲିକ୍ କରନ୍ତୁ, ହେଡ଼ମାଷ୍ଟରକୁ କ୍ଲିକ୍ କରନ୍ତୁ, ଟିଚର ପ୍ରୋଫାଇଲକୁ ଯାଆନ୍ତୁ। ଆପଣ ଦେଖନ୍ତୁ, ଯେଉଁ ଟିଚରଙ୍କର ନାମ ଆମେ ଏଡ୍ କରିବା ପାଇଁ ଚାହୁଁଥିଲେ, ତାଙ୍କର ନାମଟି ଅଟୋମେଟିକାଲି ଏଇ ସ୍ଥାନରେ ଏଡ୍ ହେଇଯାଇଛି। ଠିକ୍ ଅଛି, ମୁଁ ଭାବୁଛି ନିଶ୍ଚିତ ଭାବରେ ଆପଣମାନେ ଯେଉଁ ସମସ୍ୟାରେ ପଡ଼ୁଥିଲେ, କିଭଳି ଭାବରେ ଆପଣମାନେ ଡେପୁଟେସନରେ କାର୍ଯ୍ୟ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ, ନୂଆ କରି ଟ୍ରାନ୍ସଫର ହେଇ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କର ନାମକୁ ବର୍ତ୍ତମାନ କାର୍ଯ୍ୟ କରୁଥିବା ବିଦ୍ୟାଳୟରେ ଏଡ୍ କରିବେ, ତାକୁ ନେଇ ନିଶ୍ଚିତ ଭାବରେ ଆପଣମାନଙ୍କୁ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହେବ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ହୃଦୟରୁ ଗୋଟେ ଲାଇକ୍ କରିବେ। ଏ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ମଧ୍ୟ ସେୟାର କରିବେ, ଯାହାଫଳରେ ସେମାନେ ତାଙ୍କର ନାମକୁ ମଧ୍ୟ ଏଇ ପ୍ରୋସେସରେ ଟ୍ରାନ୍ସଫର କରିପାରିବେ। ମୁଁ ଆଉଥରେ ମଧ୍ୟ କହିଥିଲି ପୂର୍ବରୁ, ଏବେ ମଧ୍ୟ କହି ରଖୁଛି, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ନାମ ଆଦୌ କୌଣସି ବିଦ୍ୟାଳୟରେ ନାହିଁ, ସପୋଜ ସେମାନେ ନୂଆ କରି ଆପଏଣ୍ଟମେଣ୍ଟ ପାଇଛନ୍ତି, ଫର୍ ଏକ୍ଜାମ୍ପଲ୍ ଇନିସିଆଲି ଆପଏଣ୍ଟି, ସେଭଳି କ୍ଷେତ୍ରରେ ଆପଣମାନେ ଏଡ୍ ଟିଚର, ଠିକ୍ ଅଛି, ଆପଣ ଏଇ ସ୍କୁଲର ହେଡ଼ମାଷ୍ଟରଙ୍କର ଲଗ୍ଇନ୍ ଗଲା ପରେ ଏଇ ଯେଉଁ ଟିଚର ଲିଷ୍ଟ ପାଖରେ ଗୋଟେ ପ୍ଲସ୍ ଚିହ୍ନ ଅଛି, ଏଡ୍ ଟିଚର, ପ୍ଲସ୍ ଚିହ୍ନକୁ ଏଡ୍ କରି, ପ୍ଲସ୍ ଚିହ୍ନକୁ କ୍ଲିକ୍ କରି ଏଡ୍ ଟିଚର କରିଦେଇପାରିବେ। ଏଇ ସ୍ଥାନରେ ଟିଚରଙ୍କର ଡିଟେଲ୍ସ ଦେଇ କରିଦେଇପାରିବେ। କିନ୍ତୁ ଏଇଟା କେବଳ ନୂଆ କରି ଚାକିରି କରିଥିବା ଶିକ୍ଷକମାନଙ୍କ ପାଇଁ। କିନ୍ତୁ ପୁରୁଣା ଯେଉଁମାନେ ଅଛନ୍ତି, ପୂର୍ବରୁ ଆଉ କୌଣସି ବିଦ୍ୟାଳୟରେ କାର୍ଯ୍ୟ କରୁଥିଲେ ବା ଟିଚର ପ୍ରୋଫାଇଲ୍ ଡାଟାବେସ୍ରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ନାମ ଅଲରେଡ଼ି ରହିଛି, ସେମାନେ କିନ୍ତୁ ବ୍ରିଙ୍ଗ ଟ୍ରାନ୍ସଫର ମାଧ୍ୟମରେ ପୁରୁଣା ସ୍କୁଲରୁ ନୂଆ ସ୍କୁଲକୁ ଆସିବେ। ତଥାପି ଆପଣମାନେ ନିଜର ନାମକୁ ଏଡ୍ କରିବାରେ ବା ବ୍ରିଙ୍ଗ ଟ୍ରାନ୍ସଫର ଅପସନ୍ ଜରିଆରେ ଆପଣଙ୍କର ନାମକୁ ଟ୍ରାନ୍ସଫର କଲାବେଳେ ଯଦି କିଛି ବି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କିମ୍ବା ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ମୁଁ ଆମର ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ସେୟାର କରିଦେଇଛି। ସେଇ ଲିଙ୍କ୍ ଥ୍ରୋରେ ଆପଣମାନେ ଆମ ସହିତ କନେକ୍ଟେଡ୍ ହେଇ ସେଇଠି ମଧ୍ୟ ଆପଣଙ୍କର ପ୍ରଶ୍ନ ରଖନ୍ତୁ। ମୁଁ ଯଥାସମ୍ଭବ ଚେଷ୍ଟା କରିବି ଆପଣମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ।